ଯା ଯା ଯା।
ଆବେ ଚୋରି ତାପରେ ପୁଣି ସିନା ଚୋରି।
ଆବେ ଚୋରି ପରେ ପୁଣି ସିନା ଚୋରି।
ଏଇ ଇନ୍ସପେକ୍ଟର, ଖାକି ବର୍ଦ୍ଦିଟା ପିନ୍ଧିଛୁ ବୋଲି ମୋ ଉପରେ ଅଣ୍ଡିରା ଦେଖାଉଛୁ।
ଏ ଇନ୍ସପେକ୍ଟର, ଖାକି ବର୍ଦ୍ଦିଟା ପିନ୍ଧିଛୁ ବୋଲି ମୋ ଉପରେ ଅଣ୍ଡିରା ଦେଖାଉଛୁ।
ଖାଲି ସେ ଖାକି ବର୍ଦ୍ଦିଟା ଖୋଲିଦେ।
ଆବେ ସେ ଖାକି ବର୍ଦ୍ଦିଟା ଖୋଲିଦେ।
ଏଇଠି ଦେଖିବା ଅଣ୍ଡିରା କିଏ।
ଏଇଠି ଦେଖିବା ଅଣ୍ଡିରା କିଏ।
You bloody କହିକି ବାଡ଼।
ହଁ, ବାଡ଼େଇବୁ ତ, ସିଏ ଆସୁ କହିବ। ହଁ।
ରହିଯାବେ ଇନ୍ସପେକ୍ଟର।
ରହି।
ହଁ, ଘନା ରହିଯାବେ ଇନ୍ସପେକ୍ଟର।
ରହିଯାବେ ଇନ୍ସପେକ୍ଟର।
ଆରେ ଏ ଟୋକାଟାକୁ ଏମିତି ମାରିଲେ ଶଳାଟା ମରିଯିବ।
ଆରେ ଏ ଟୋକାଟାକୁ ଏମିତି ମାରିଲେ ଶଳାଟା ମରିଯିବ।
ତୁଇ ସସ୍ପେଣ୍ଡ ହୋଇ ଘରେ ବସିବୁ।
ତୁ ସସ୍ପେଣ୍ଡ ହେଇ ଘରେ ବସିବୁ।
ଇରେ ଏଟାକୁ କାଇଁ ଏନ୍ତା ମାରୁଛୁ?
କିରେ ଏଟାକୁ କାହିଁ ଏନ୍ତା ମାରୁଛୁ?
କଣ କରିଛି?
କଣ କରିଛି?
ରାସ୍ତା ଉପରେ ମଦ ପିଉଛି, ମଦ।
ରାସ୍ତା ଉପରେ ମଦ ପିଉଛି, ମଦ।
ଶାଳା ଘନା, ଶାଳା ଯଦି ରାସ୍ତା ଉପରେ ମଦ ଦୋକାନ ଦେଇଛି,
ସାଲା ଯଦି ମଦ ରାସ୍ତା ଉପରେ ମଦ ଦୋକାନ ହେଇଛି,
ସେଇ ମଦ ଦୋକାନୀ ମାଲିକ ମାନଙ୍କ
ସେଇ ମଦ ଦୋକାନୀ ମାଲିକ ମାନଙ୍କର
କୁଛ ବି ତାଡ଼ି ପାରୁନ।
କୁଛ ବି ତାଡ଼ି ପାରୁନ।
ଏବେ ରାସ୍ତା ଉପରେ ମଦ ପିଇଲେ,
ତେବେ ରାସ୍ତା ଉପରେ ମଦ ପିଇଲେ,
ତୁ ପୋଲିସ ବାଲା କାଏଁ ପିଟୁଛୁ ଗୋ?
ଆବେ ତୁଇ ପୁଲିସ ହୋଇ କାହିଁ ପିଟୁଛୁ ବୋ?
ଓ ବୁଝିଗଲି।
ଓ ବୁଝିଗଲି।
ସେ ଶାଲା ମଦା ଦୋକାନଟା ବକ୍ସିସ ଦଉଛି।
ସେ ସାଲା ମଦ ଦୋକାନୀଟା ବକ୍ସିସ ଦଉଛି।
ଏ ଶାଲା ମଦୁଆଟା ବକ୍ସିସ ଦେଇପାରୁନି।
ହେଲେ ଏ ମଦୁଆଟା ସାଲା ବକ୍ସିସ ଦେଇପାରୁନି।
ସେଥିଲାଗି ତୋର ପରିକା ପୋଲିସ ବାଲା
ସେଥିପାଇଁ କି ତୋରି ପରି ପୋଲିସ ବାଲା
ସେଠି ଲାଙ୍ଗୁଡ ଜାକୁଛନ୍ତି, ଲାଙ୍ଗୁଡ।
ସେଠି ଲାଙ୍ଗୁଡ ଜାକୁଛନ୍ତି।
ଆଉ ଏଠି ମର୍ଦାଙ୍ଗି ଦେଖଉଛୁ।
ଲାଙ୍ଗୁଡ। ଆଉ ତୁ ଏଠି ମର୍ଦାଙ୍ଗି ଦେଖଉଛୁ।
ଘନା
ନବା ବି ନୁହଁ, ମର୍ଦାଙ୍ଗି।
ଘନା ଘୁଷୁରିଆ।
ପାଟିରେ ଲଗାମ ଦେ।
ଆବେ ତୋ ପାଟିରେ ଲଗାମ ଦେ।
ମୋ ଡିପାର୍ଟମେଣ୍ଟ ନାଁରେ କିଛି କହିଲେ,
ଏ ଡିପାର୍ଟମେଣ୍ଟ ନାଁରେ କିଛି କହିଲେ, ମୁଁ ତୋତେ ଉଚିତ ଲେସନ ଦେବି।
ମୁଁ ତତେ ଉଚିତ ଲେସନ ଦେବି। ଡିପାର୍ଟମେଣ୍ଟ ହସିଛି।
ଡିପାର୍ଟମେଣ୍ଟ।
ଏ ଉପର ବାଲା,
ଏ ଉପର ବାଲା,
ଏ ସାଲାଟା ମତେ ଡିପାର୍ଟମେଣ୍ଟ ଦେଖଉଛି।
ଏ ସାଲାଟା ମତେ ଡିପାର୍ଟମେଣ୍ଟ ଦେଖଉଛି, ଡିପାର୍ଟମେଣ୍ଟ।
ରଖ ବେ ତୋ ଡିପାର୍ଟମେଣ୍ଟ।
ଆବେ ରଖ ବେ ତୋ ଡିପାର୍ଟମେଣ୍ଟ।
ଯା ତୋ ସିନିୟର ଏସପି, ଡିଜି, ଆଇଜି କୁ ପଚାରିବୁ।
ଯା ତୋ ସିନିୟର ଏସପି, ଡିଜି, ଆଇଜି କୁ ପଚାରିବୁ।
ସାଲା ମୁଇଁ ଆଇନ, ମୁଇଁ ବି ବିଚାରପତି।
ସାଲା ମୁଇଁ ଆଇନ, ମୁଇଁ ବି ବିଚାରପତି।
ଆଉ ମୁଇଁ ସୁପ୍ରିମ କୋର୍ଟ।
ଆଉ ମୁଇଁ ସୁପ୍ରିମ କୋର୍ଟ।
ହଉ ହେଲା।
ହଉ ହେଲା।
ସମୟକୁ ଅପେକ୍ଷା କର।
ଆବେ ସମୟକୁ ସବୁ ଅପେକ୍ଷା କର।
ତୋ ସହ ମୋର ପୁଣି ଥରେ ମୁଲାକାତ।
ତୋ ସହ ମୋର ପୁଣି ଥରେ ମୁଲାକାତ ହବ।
Welcome କରୁଛି ରେ ଇନ୍ସପେକ୍ଟର।
Welcome କରୁଛି ରେ ଇନ୍ସପେକ୍ଟର।
ତୁକେ ମୁଇଁ ଚାହିଁ ରହିଲି।
ତୁକେ ମୁହିଁ ଚାହିଁ ରହିଲି।
ତୁ କେବେ ଆଇବୁ?
ତୁ କେବେ ଆଇବୁ?
ଆସୁଛି, ଗୁଡ ବାଏ।
ଆସୁଛି, ଗୁଡ ବାଏ।
ଶଳା ହାରାମି 25,000 ଟଙ୍କିଆ ଇନ୍ସପେକ୍ଟର।
ଶଳା ହାରାମି 25,000 ଟଙ୍କିଆ ଇନ୍ସପେକ୍ଟର।
ମତେ ହାତ ଉଠେଇଦେଲୁ।
ମତେ ହାତ ଉଠେଇ ଦେଲୁ।
ରହରେ ପୁଅ।
ରହରେ ପୁଅ।
ମୋ ସମୟ ବି ଆସିବ।
ମୋ ସମୟ ବି ଆସିବ।
ତୁ ଆଜି ମତେ ଯେତିକି ମାରିଛୁ, ମୁଁ ବି ତତେ ଠିକ ସେତିକି
ତୁ ଆଜି ମତେ ଯେତିକି ମାରିଛୁ, ମୁଁ ବି ତତେ ଠିକ ସେତିକି ମାରିବି।
ଓରେ ସୁମନ ବାବୁ,
ଓରେ ସୁମନ ବାବୁ, ଘାବରା କାଇ ହଉଛୁ?
ଘାବରା କାଇକା? ତୋରା ବି ସମୟ ଆଇବ।
ତୋରା ବି ସମୟ ଆଇବ।
ସେଇ ଶାଲା ତୁକେ ଯେନ୍ତା ମାରିଛେ,
ସେଇ শালা ତୁକେ ଯେନ୍ତା ମାରିଛେ, ତୁଇ ତାକୁ ସେନ୍ତା ମାରିବୁ।
ତୁଇ ତାକୁ ସେନ୍ତା ମାରିବୁ। ସତରେ ଘନା ଭାଇ, you are great.
ସତରେ ଘନା ଭାଇ, You are the great.
ତମେ ମୋର ସବୁ ଅଭିଳାଷ ପୂରଣ କରୁଛ।
ତମେ ମୋର ସବୁ ଅଭିଳାଷ ପୂରଣ କରୁଛ।
ମୁଁ ବି କଥା ଦଉଛି।
ମୁଁ ବି କଥା ଦଉଛି।
ତମେ ଯେତେବେଳେ ଯାହା କହିବ ମୁଁ ସବୁ କରିବି।
ତମେ ଯେତେବେଳେ ଯାହା କହିବ ମୁଁ ସବୁ କରିବି।
ତୁରା ଉପରେ ମୋର ଭରସା ଅଛି।
ତୁରା ଉପରେ ମୋର ଭରସା ଅଛି ରେ।
ଯା, ସାବଧାନରେ ଯା।
ଯା, ସାବଧାନରେ ଯା।
ନାଇଁ ତ ତୁଇ କହିଲେ ମୋ ଲୋକ ତୋତେ ଛାଡ଼ିଦେବେ।
ନାଇଁ ତ ତୁଇ କହିଲେ ମୋର ଲୋକ ତତେ ଛାଡ଼ିଦେବେ।
No thanks.
No thanks.
ମୁଁ ଚାଲି ଯାଇପାରିବି।
ମୁଁ ଚାଲି ଯାଇପାରିବି।
ଆସୁଛି, ଗୁଡ ବାଏ।
ଆସୁଛି, ଗୁଡ ବାଏ। ସେଟା କଥା
ଏ ଉପର ବାଲା,
ଏ ଉପର ବାଲା, ସାଲା ଜନ୍ତାରେ ପଡିଗଲା।
ସାଲା ଜନ୍ତାରେ ପଡିଗଲା। ଏଥର ମୁଇଁ ଯେନ୍ତା କହିବି,
ଏଥର ମୁଇଁ ଯେନ୍ତା କହିବି, ଏ ସେନ୍ତା ନାଚିବ।
ସିଏ ସେନ୍ତା ନାଚିଲା। ସେ ଖୁସିରେ ଘନା ଘୁଷୁରିଆ
ସେ ଖୁସିରେ ଘନା ଘୁଷୁରିଆ ଚାଙ୍ଗୁ ବଜାଇଲା।
ଚାଙ୍ଗୁ ବଜାଇଲା। ଖାଲି ତାଥେୟା ତାଥେୟା ନାଚିଲା।
ଚାଙ୍ଗୁ ବଜେଇ ନାଚିଲା ତାଥେୟା ତାଥେୟା।
12।
ଶୋଇ ପଇଲା ଭଳିଆ କଣ ଡାଇଲଗ ଆଜି କଣ ଶୋଇ
ଜଗନ, ଜଗନ, ଜଗନ ଅଛନ୍ତି। ଯମୁନା ପ୍ରକ୍ସି, ସନିଆ, ସନିଆ ତମେ ନବଦା ଅଛ ତମେ, ରୋହନ ନୈନା, ଜୀବନ ଅଛନ୍ତି।
ହଁ।
ଖାଲି ଟିପୁ।
ବାଣ୍ଟୁ କହିଦ ବାଣ୍ଟୁ।
ହଁ,
ହଁ, ଆଣ ଆଣ।
ଅନ୍ନ।
ଟିପୁ ସମସ୍ତେ ଅଛନ୍ତି, ଧର ବହି ଧର।
ଏଟା ତ ମାନ୍ୟା ସିଂ।
ସବୁଠୁ ବଡ ସିନ୍ ଏଇଟା।
ଏଇ ସିଂ ହଉଛି ସବୁଠୁ ବଡ଼ 15ଟା।
ଡାକୁନ ଡାକୁ ଜିରାକୁ ଦଉନୁ। ହଁ, ତୁ ରେକର୍ଡିଂ କର, ରେକର୍ଡିଂ
କାହାର ଅଛି ଡାକିଲୁ? ଜଗନ।
ଆଗେ ଦେବି ପଠେଇଲାଣି ତ।
ଯମୁନା, ଯମୁନା, କୁଆଡ଼େ ଗଲୁ?
ଆସ ଆସ ନନା ଆସ।
ଯମୁନା, ଯମୁନା, ଆରେ ଯମୁନା, ତମେ କୁଆଡେ ଗଲ?
ଆଲୋ, କୁଆଡ଼େ ଗଲୁ? ଯମୁନା, କଣ ହେଲା?
ହଁ। କଣ ହେଲା?
କାହିଁକି ଏତେ ଜୋରେ ପାଟି କରୁଛ?
କାହିଁକି ଏତେ ଜୋରେ ପାଟି କରୁଛ?
ଆଲୋ, ମୁଁ କଣ ପାଇଁ ପାଟି କରୁଛି?
ଆଲୋ, ମୁଁ କଣ ପାଇଁ ପାଟି କରୁଛି?
କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
କଣ ହେଇଛି?
କଣ ହେଇଛି?
କଥାଟା ଖୋଲିକି କହିଲେ ସିନା ମୁଁ ଜାଣିବି।
କଥାଟା ଖୋଲିକି କହିଲେ ସିନା ମୁଁ ଜାଣିବି।
ଆଲୋ, ଆମ ରୋହନ ବାହା ହୋଇ ଏ ଘରକୁ ନୂଆ ବୋହୂ ନେଇ ଆସିଛି।
ଆଲୋ, ଆମ ରୋହନ ବାହା ହେଇ ନୂଆ ବୋହୂକୁ ଏ ଘରକୁ ଧରିକି ଆସୁଛି।
ରୋହନଟା ବାହା ହେଇଗଲା, ଅଥଚ ଆମକୁ ଟିକେ ଜଣାଇଲାନି।
ରୋହନଟା ବାହା ହେଇଗଲା, ଅଥଚ ଆମକୁ ଟିକେ ବି ଜଣାଇଲାନି।
ଆମକୁ ଜଣାଇଥିଲେ ଆମେ କଣ ତାକୁ ମନା କରିଥାନ୍ତେ?
ଆମକୁ ଜଣାଇଥିଲେ ଆମକୁ ସେ କଣ ତାକୁ ମନା କରିଥାନ୍ତେ?
ବୋହୂମା ଯାହାକୁ ସନିଆ, ସନିଆ,
ସନିଆ।
ହଁ।
ବୋହୂମା ଯାହାକୁ ଯିଏ ରସିଲା,
ବୋହୁମା। ସେ ଯାହାକୁ ଯିଏ ରସିଲା, ସେ ତାକୁ ସେ କିଆ ଫୁଲ ଭଳି ବାସିଲା।
ତାକୁ ସେ କିଆ ଫୁଲ ପରି ବାସିଲା। ହେଇଟି ଜଗନ ବଡ଼ ଘରର ଝିଅ।
ଏଠି ଜଗନ ହଉଛି ବଡ ଘରର ଝିଅ।
ଆରେ ତୋ ମାଲିକର
ଜଗନ ବଡ ଘରର ଝିଅ।
ଜଗନ ବଡ଼ ଘରର ଝିଅ।
ଲେଖାହେଇଥିଲା ହେଇଟି ଜଗନ ବଡ଼ ଘରର ଝିଅ।
ଏଇଠି ଜଗନ, ସିଏ ହଉଛି ବଡ ଘରର ଝିଅ।
ଏଇଠି ଜଗନ।
ସେଇଟା କହିବୁ ନା ଆଉ ଜଗନ ବଡ।
ନାଇଁ ନାଇଁ, ପୁରା ହେଇଆ ଲେଖା ହେଇଛି, ଜଗନ ବଡ ଘରର ଝିଅ ଲେଖା ହେଇଛି।
ଆଗକୁ ପଳେଇବ ଆଉ।
ଏଇଠି ଜଗନ ସିଏ ବଡ ଘରର ଝିଅ, ଏଇଟା କହ।
ହେଇଟି
ହଁ, ଠିକ ଅଛି, ଚାଲ।
ହେଇଟି ଜଗନ ବଡ଼ ଘରର ଝିଅ।
ହେଇଠି ଜଗନ, ସିଏ ହଉଛି ବଡ ଘରର ଝିଅ।
ଆରେ ତୋ ମାଲିକର ଝିଅ ବା।
ଆଉ ତୋ ମାଲିକର ଝିଅ ପରା।
ହେଇଟି ବୁଝିଲୁ?
ଏଇଠି ବୁଝିଲୁ?
ୟା ପରଠାରୁ ତୋର ଆଉ କେଉଁଥିରେ ଅଭାବ ହେବନି।
ୟା ପରଠାରୁ ଏ ତୋର ଆଉ କୋଉଠିର ଅଧିକାର ହବ, ଅଭାବ ହବ?
ମୁଁ ତାଙ୍କ ଫ୍ୟାକ୍ଟ୍ରିରେ ଜଣେ ସାମାନ୍ୟ ଶ୍ରମିକ।
ମୁଁ ଜଣେ ତାଙ୍କ ଫ୍ୟାକ୍ଟ୍ରିର ସାଧାରଣ ଶ୍ରମିକ।
ଜାଣି ମଧ୍ୟ ଅମ୍ବିକା ବାବୁ
ଏକଥା ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଲେ।
ତାଙ୍କ ଭଉଣୀକୁ ଏ ଘରକୁ ବୋହୂ କରି ପଠାଇଲେ।
ଏକଥାଟା ସତ ନା ସ୍ୱପ୍ନ?
ଏକଥା ସତ ନା ସ୍ୱପ୍ନ?
ତୋ ଡ୍ୟାସକୁ କ୍ୟା କହୁଁ।
ଏ ତୋ ଡ୍ୟାସକୁ କିଆ କେହୁରେ?
ଇରେ, ଏକଦମ ସତ କଥା।
କିରେ, ଏକଦମ ପୁରା ସତ କଥା।
ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ।
କିରେ, ତୁ ତ ଜାଣିଛୁ ଏ ଅମ୍ବିକା ବାବୁ ଅଛନ୍ତି ସାକ୍ଷାତ ଦୟାର କେଦାର କୁଣ୍ଡ।
ତାଙ୍କ ଆଖିରେ ଧନୀ ଗରିବ ସବୁ ସମାନ।
କିରେ, ତାଙ୍କ ଆଖିରେ ପୁରା ଧନୀ ଗରିବ ସବୁ ସମାନେ।
ହେଇଟି ଜଗନ ଘରକୁ ଲକ୍ଷ୍ମୀ ମା ଆସିଛନ୍ତି ରେ।
ନାଇଁଲୋ ପୁଅ, ଏ ତୋ ଘରକୁ ପୁରା ଲକ୍ଷ୍ମୀ ମା ଆସୁଛନ୍ତି।
ଯମୁନା, ଧନୀ ଘର ଝିଅ ନ ହେଇଥିଲେ ବି
ଧନୀ ଘର ଝିଅ ନ ହେଇଥିଲେ ବି
ଆମେ ତାକୁ ଏ ଘରେ ବୋହୂ ବୋଲି ଗ୍ରହଣ କରିଥାନ୍ତୁ।
ଆମେ ତାକୁ ଏଇ ଘରେ ବୋହୂ ବୋଲି ଗ୍ରହଣ କରିଥାନ୍ତୁ।
କାରଣ ଆମ ରୋହନର
ସେ କଣ ଆମ ରୋହନର
ଚଏସ୍ କେବେ ଖରାପ ହୋଇନଥିବ।
ଆମ ଚଏସ୍ କେବେ ଖରାପ ହୋଇନଥିବ।
ଜଗନ, କିନ୍ତୁ ସିଏ ଏ ଗରିବ ଘରେ ଚଳିପାରିବ ତ?
କିନ୍ତୁ ସେ ଏ ଗରିବ ଘରେ ଚଳିପାରିବ ତ?
ତମେ କାହିଁକି ବ୍ୟସ୍ତ ହଉଛ? ଯମୁନା,
ତମେ କାହିଁକି ବ୍ୟସ୍ତ ହଉଛ?
ମୁଁ ସେ କଥା ବୁଝିବିନି?
ମୁଁ ସେ କଥା ବୁଝିବିନି?
ସନିଆ, ହେ, ତୁ ତ ପୁରା ଘରଣୀ ନମ୍ବର ୱାନ୍।
ଏ ତୁ ତ ପୁରା ଘରଣୀ ନମ୍ବର ୱାନ।
ତୋ ଉପରେ ମୋର ପୁରା ଭରସା ଅଛି।
କିରେ, ତୋ ଉପରେ ମୋର ପୁରା ଭରସା ଅଛି।
ତୁ ଫୁଲ ଦମରେ ତାକୁ ସଣ୍ଠଣା ଶିଖେଇ ଦବୁ।
କିରେ, ତୁ ପୁରା ତାକୁ ଫୁଲ ଦମରେ ସଣ୍ଠଣା ଶିଖେଇ ଦବୁ।
ପୁରୁଣା ଜିନିଷ ଖାଲି। ଯମୁନା, ହଁ କାକା।
ହଁ କାକା।
ସିଏ ହଉଛି ମୋ ସାନ ଯା ନୁହେଁ ତ?
ସିଏ ହଉଛି ମୋ ସାନ ଯା ନୁହେଁ ତ?
ସିଏ ମୋ ସାନ ଭଉଣୀ।
ସେ ମୋ ସାନ ଭଉଣୀ।
ତାକୁ ଓଡ଼ିଆ ଘରର
ତାକୁ ଓଡ଼ିଆ ଘରର ବୋହୂ
ବୋହୂର ଚାଲିଚଳଣି ଶିଖେଇବା
ତାକୁ ଓଡ଼ିଆ ଘରର ବୋହୂର ଚାଲିଚଳନ ଶିଖେଇବା ଗୋଟେ ମାର ଦାୟିତ୍ୱ।
ଗୋଟେ ମାର ଦାୟିତ୍ୱ। ଜଗନ, ସେଇଥିରେ ତୁମକୁ କିଏ ପାରିବ? ଆରେ, ସେଇଥିରେ ତୁମକୁ କିଏ ପାରିବ?
ଆରେ, ସେଇଥିରେ ତମକୁ କିଏ ପାରିବ?
ସନିଆ, କିନ୍ତୁ ବାପା ଜଗନ।
କିନ୍ତୁ ବାପା ଜଗନ।
କଥାରେ ଗୋଟେ କେଁ ରହିଛି।
କିରେ, କଥାରେ ଗୋଟେ କେ ରହିଛି।
ଜଗନ, କେଁ? କେଁ ପୁଣି କଣ?
କିଏ ପୁଣି କଣ?
ସନିଆ, ଆଜି ବାହାଘରଟା ସରିଗଲା ବୋଲି
କିରେ, ଆଜି ଏ ବାହାଘରଟା ସରିଗଲା ବୋଲି
ସିଏ ଘରକୁ ବୁଲିବାକୁ ଆସୁଛନ୍ତି।
ସିଏ ଘରକୁ ବୁଲିବାକୁ ଆସୁଛନ୍ତି।
କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ।
କିରେ, ଚତୁର୍ଥୀ ଭୋଜିଟା ସେଇଠି ହବ ପରା।
ଜଗନ, ଏକ ଏଇଟା କେମିତି କଥା?
ମଉସା, ଏଇଟା କେମିତି କଥା?
ସନିଆ। ସନିଆ, ଇରେ ପାଗେଳା।
କିରେ ପାଗେଳା।
ଏତେ ଟଙ୍କା ଖର୍ଚ୍ଚ କରି
କିରେ, ସେ ଏତେ ଟଙ୍କା ଖର୍ଚ୍ଚ କରି ତୁ କଣ ଖର୍ଚ୍ଚ ଦେଇପାରିବୁ?
ତୁ କଣ ଭୋଜି ଦେଇପାରିବୁ? ବରଂ ସେ ସେଇଠି କରନ୍ତୁ।
କିରେ, ବରଂ ସେ ସେଇଠି କରନ୍ତୁ।
ସବୁ ଅମ୍ବିକା ବାବୁ ବୁଝିବେ।
କିରେ, ସବୁ ଏ ଅମ୍ବିକା ବାବୁ ବୁଝିବେ।
ଜଗନ, ମୋ ଭାଇର ଚତୁର୍ଥୀ ଭୋଜି।
ମଉସା, ମୋ ଭାଇର ଚତୁର୍ଥୀ ଭୋଜି।
ମୋ ଦୁଆରେ ନହେଲେ ତା ଶ୍ୱଶୁର ଘର ଦୁଆରେ ହବ।
ମୋ ଦୁଆର ନହେଲେ ତା ଶ୍ୱଶୁର ଘର ଦୁଆରେ ହବ।
ଏକଥା ଗାଁ ଲୋକ ଜାଣିଲେ କଣ ହବ କହିବା, କଣ କହିବେ?
ଗାଁ ଲୋକ ଜାଣିଲେ ସେମାନେ ସବୁ କଣ କହିବେ ତମେ ଜାଣିଛ ତ?
କଣ କହିବେ? ତୋ ଡ୍ୟାସକୁ କ୍ୟା କହୁଁ।
ଏ ତୋ ଡ୍ୟାସକୁ କ୍ୟା କେହୁରେ?
ଇରେ, ଗାଁ ଲୋକଙ୍କଠୁ କଣ ମିଳିବ?
କିରେ, ହେ ଗାଁ ଲୋକଙ୍କ ଠାରୁ କଣ ମିଳିବ?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନୂଆ ପୋଷାକ।
ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନୂଆ ପୋଷାକ ପିନ୍ଧି।
ହଁ, ବାବୁଆଣୀ ପରି।
ଏ ବାବୁଆଣୀଙ୍କ ପରି।
ହାତରୁ ହାତ ହଲେଇ ଚାଲି ଚାଲି ଯିବ।
କିରେ, ହାତରେ ହାତ ହଲେଇ ଚାଲି ଚାଲି ଯିବ।
ଭୋଜି ଖାଇବ, ବରକନ୍ୟାକୁ ଆଶୀର୍ବାଦ କରିବ।
ଭୋଜି ଭାତ ଖାଇ ବର କନ୍ୟାକୁ ଆଶୀର୍ବାଦ ଦେଇ ଫେରି ଆସିବ।
ଆଉ ଆସିବ। ଜଗନ, କିନ୍ତୁ କାକା।
କିନ୍ତୁ କାକା।
ସନିଆ, କିନ୍ତୁ କଣ?
କିନ୍ତୁ କଣ?
ଖାଲି ଅପେକ୍ଷା କର ଜଗନା।
ଖାଲି ଅପେକ୍ଷା କର ଜଗନା।
ଏ ଘର ତୋ ସ୍ତ୍ରୀକୁ ମନ୍ଦିର, ଏ ଘର ତୋ ସ୍ତ୍ରୀ ଶ୍ରୀମନ୍ଦିର ହୋଇଯିବ।
କିରେ, ଏ ଘରଟା ତୋର ପୁରା ଶ୍ରୀମନ୍ଦିର ହେଇଯିବ।
ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ।
କିରେ, ଗୋଡ ଉପରେ ଗୋଡ ପକେଇ ଫୁଲ ଦମରେ ବସିବୁ।
ତୁ ଖାଲି ହୁକୁମ ଉପରେ ହୁକୁମ ଦବୁ।
ତୁ ଖାଲି ହୁକୁମ ଉପରେ ହୁକୁମ ଚଲେଇ ଚାଲିଥିବୁ।
ହେଇ ତ ଗାଡି ଆସି ପହଞ୍ଚିଗଲାଣି।
ଏ ତ ଗାଡି ଆସି ପହଞ୍ଚିଗଲାଣି ନା କଣ?
ମୁଁ ଯାଉଛି।
ମୁଁ ଯାଉଛି।
ବାବୁଙ୍କୁ ଜଣେଇ କହିଲେ।
ଯାଉଛି, ବାବୁଙ୍କୁ ଜଣେଇ କହିଲେ।
ହୁଁ, ସେମାନେ ସେ ଏଇଠିକି ଆସିବେ।
ସେ ଏଇଠିକି ଆସିବେ।
ଚାଲିଯାଏ ତାପରେ କହିକି ଆଉ।
ମଉସା।
ମତେ କାହିଁକି ଭାରି ଭାରି ଡର ଡର ଲାଗୁଛି ଲୋ ଯମୁନା। ଜୟ ଯମୁନା ଯା।
ଭାରି ଡର ଡର ଲାଗୁଛି ଯମୁନା।
ମୋ ଭାଇକୁ ସେମାନେ ମୋ ପାଖରୁ ଛଡେଇ ନେଇଯିବେନି ତ?
କି ସେମାନେ ମୋ ଠାରୁ ଛଡେଇ ନେବେନି ତ?
ଆରେ, ତମେ ସେମିତି କାହିଁକି ଭାବୁଛ?
ତମେ ସେମିତି କାହିଁକି ଭାବୁଛ?
ରକ୍ତ ଠାରୁ ରକ୍ତ କଣ କେବେ ଅଲଗା ହୋଇଯାଇପାରେ?
ରକ୍ତଠାରୁ ରକ୍ତ କଣ କେବେ ଅଲଗା ହେଇଯାଇପାରେ?
ରୋହନ ଆସେ। ଭାଇ, ମୁଣ୍ଡିଆ ମାରେ।
ଭାଇ।
ମୁଁ ବିବାହିତ ହେଇଯାଇଛି ଭାଇ। ମୁଁ ବାହା ହେଇଯାଇଛି ଭାଇ।
ମୁଁ ବାହା ହେଇଯାଇଛି ଭାଇ।
କାହାକୁ କିଛି ନ ଜଣେଇ।
କାହାକୁ କିଛି ନ ଜଣାଇ।
ନାଇଁ, ସିଏ କହିବ। କାହାକୁ କିଛି ନ ଜଣେଇ।
ମୁଁ ବାହା ହେଇଯାଇଛି ଭାଇ।
କାହାକୁ କିଛି ନ ଜଣେଇ।
କାହାକୁ କିଛି ନ ଜଣେଇ।
ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ପରିସ୍ଥିତିରେ ପଡ଼ି ଏସବୁ କରିଛି।
ଯମୁନା, ହଁ ହଉ ହେଲା।
ହଁ, ହଉ ହେଲା।
ହେଲେ ତୁମେ ନୂଆ ବୋହୂକୁ ଏମିତି ଦାଣ୍ଡରେ ଠିଆ କରି କଣ ଆସିଛ?
ହେଲେ ତମ ନୂଆ ବୋହୂକୁ ଏମିତି ଦାଣ୍ଡରେ ଛିଡା କରି କାହିଁକି ଆସିଛ?
ଆରେ, ତାକୁ ଭିତରକୁ ଡାକ।
ତାକୁ ଭିତରକୁ ଡାକ।
ଜଗନ, କି ବୁଦ୍ଧି ଯେ ତୋର। ଜଗନ କହିଛି, କି ବୁଦ୍ଧି।
ବୁଦ୍ଧି ଯେ ତୋର।
ଆମକୁ ନ ଜଣେଇ ବାହା ହେଇଗଲୁ।
ଆରେ, ଆମକୁ ନ ଜଣେଇ ବାହା ହେଇଗଲୁ।
ପୁଣି ବୋହୁମାଟା।
ଆରେ, ବୋହୂଟାକୁ ଠିଆ କରେଇ ଏପର୍ଯ୍ୟନ୍ତ ତୁ ଆସିକି ଏଠି ବସିଛି।
ଏ ଯମୁନା।
ଏ ଯମୁନା।
ତମେ ନହେଲେ ଯାଅ।
ଆରେ, ତମେ ନହେଲେ ଯାଅ।
ତାପରେ ରୋହନ ଡାକିବ, ନେନା, ଆରେ ଭିତରକୁ ଆସ।
ନେନା, ନେନା, ଆରେ ଭିତରକୁ ଆସ।
ହଟା ସାବନ କି ଘଟା।
ଏଇଟା କହିକି ଆସ।
ହେ, ହଟା ସାବନ କି ଘଟା। ଆଉ କଣ ଉଡ଼ିବ ମାନେ ହଟା ସାବନ କି ଘଟା।
ଭିତରକୁ ଆସ।
ହଟା ସାବନ କି ଘଟା।
ଆଶା ନା ଆଉ କିଛି, ଆସ ନା ଆଉ କିଛି।
ଆସ ନା ଆଉ କିଛି।
ଘଣ୍ଟେ ହେଲା ମୁଁ ଦାଣ୍ଡ ମଝିରେ ଠିଆ ହେଇଛି।
ଘଣ୍ଟେ ହେଲାଣି ମୁଁ ଦାଣ୍ଡ ମଝିରେ ଠିଆ ହେଇଛି।
ବାବୁ ଭିତରକୁ ଭିତରେ ସୁଆଙ୍ଗ ସୁଆଙ୍ଗ କରୁଛନ୍ତି।
ବାବୁ ଭିତରେ ସୁଆଙ୍ଗ ସୁଆଙ୍ଗ କରୁଛନ୍ତି।
ଇସ୍।
ଇସ୍।
ଏ ନୁଆଣି ବାଳ ଘର, ଏ ଚାଳ ଘର।
ଏ ନୁଆଣି ଚାଳ ଘର।
ପୁଣି ତୋର ଗୋବର ଲିପା, ଗୋବର ଲିପା, ହଁ, ବାନ୍ତି ଲେଖା ହେଇଛି କଣ?
କାନ୍ଥ ଘର।
ନାଇଁ, ଲିପା ଲେଖା ହେଇଛି। ପୁଣି ତୋର ଗୋବର ଲିପା ବାନ୍ତି।
ପୁଣି ଏ ଗୋବର ଲୋପା।
ମଣିଷ ରୁହନ୍ତି ଏଠି ନା ଗାଈ ଗୋରୁ ଗୁହାଳ?
କି ମଣିଷ ରୁହନ୍ତି ନା ଗାଈ ଗୋରୁ ରୁହନ୍ତି?
ଏ ବଣ ମଣିଷ ଗୁଡା କିଏ କିରେ?
ଏ ବଣ ମଣିଷ ଗୁଡା କିଏ?
ନେଇନା।
ନେନା।
ତମେ କାହାକୁ କଣ କହି ଯାଉଛ?
ତମେ କାହାକୁ କଣ କହି ଯାଉଛ?
ସେମାନେ ପରା ଘରର ଭାଇ ଭାଉଜ।
ଆରେ, ମୋ ଭାଇ ଆଉ ଭାଉଜ।
ତାଙ୍କର ପାଦ ଧୂଳି ନିଅ।
ଆରେ, ତାଙ୍କର ପାଦ ଧୂଳି ନିଅ।
ନେନା, what?
What?
ମୁଁ ତାଙ୍କର ପାଦ ଧୂଳି ନେବି?
ମୁଁ ତାଙ୍କ ପାଦ ଧୂଳି ନେବି?
ସତରେ ରୋହନ।
ସତରେ ରୋହନ।
ତମେ ପାଠ ପଢି ଡାକ୍ତର ହେଲଣି।
ତମେ ପାଠ ପଢି ଡାକ୍ତର ହେଲଣି।
ହେଲେ ତୁମର ମୂର୍ଖାମି ଯାଇନି।
ହେଲେ ତମ ମୂର୍ଖାମି ଯାଇ।
ଆରେ ବାବା।
ଆରେ ବାବା।
ତାଙ୍କ ପାଦରେ ଯଦି ସଂକ୍ରମଣ ଭୂତାଣୁ ଥିବେ?
ତାଙ୍କ ପାଦରେ ଯଦି ସଂକ୍ରମଣ ଭୂତାଣୁ ମୋ ଦେହକୁ ଚାଲି ଆସିବେ।
ସେଇଟା ମୋ ଦେହକୁ ଚାଲି ଆସିବେ। ଜୀବନ ପ୍ରବେଶ କରିଛି। ହୁଁ, ଠିକ, ଏକଦମ ଠିକ କଥା।
ଠିକ, ଏକଦମ ଠିକ କଥା।
କିନ୍ତୁ ତମ ଦେହରେ ତ ଏଯାଏଁ HIV ଭୂତାଣୁ ନଥିବ।
ତମ ଦେହରେ ତ ଏଯାଏଁ HIV AIDS ନଥିବ।
HIV ଭୂତାଣୁ।
କିନ୍ତୁ ତମ ଦେହରେ ଏପର୍ଯ୍ୟନ୍ତ HIV ଭୂତାଣୁ ନଥିବ।
ତମ ଦେହରେ ତ ଏପର୍ଯ୍ୟନ୍ତ HIV ଭୂତାଣୁ ନଥିବ।
ସେ କଥା କିଏ କହିବ?
ସିଏ ଭାଇ।
ସିଏ କଟିବ।
ଠିକ ଅଛି, କହ।
କିନ୍ତୁ ତମ ଦେହରେ ତ HIV ଭୂତାଣୁ ନଥିବ।
ତମ ଦେହରେ ତ HIV ଭୂତାଣୁ ନଥିବ।
ସେ କଥା କିଏ କହିବ?
ସେ କଥା କିଏ ବା କହିବ?
ଘରେ ଆରେ ଏ ଘରେ ମିଳାମିଶା କଲେ ତମ ଦେହରେ ତ HIV ଭୂତାଣୁ
ପୁଣି ଏଇଟା ରିପିଟ୍ କି?
ହଁ, ପୁଣି ଥରେ ଅଛି। ଆରେ ଏ ଘରେ ମିଳାମିଶା କଲେ ତମ ଦେହ
ଘରେ ମିଳାମିଶା କଲେ HIV ଭୂତାଣୁ
ଏପରି ବାରିଟାକୁ ଏଡ୍ସ ରୋଗରେ ସଂକ୍ରମିତ କରିଦେବ।
ପରିବାରଟାକୁ ଏଡ୍ସ ରୋଗରେ ସଂକ୍ରମଣ ହେଇଯିବ।
ନେଇ ନା ଜୀବନ ତମେ।
ଜୀବନ ତମେ।
ରୋହନ, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ତମେ କଣ ଜୀବନକୁ ଆଗରୁ ଜାଣିଥିଲ?
ତମେ ତ ମତେ କହିଥିଲ।
ହଁ, ଆରେ ତମେ ପରା ମତେ କହିଥିଲ।
ତମ ସାନ ଭାଇ ଜୀବନ ବୋଲି।
ତମ ସାନ ଭାଇ ଜୀବନ ବୋଲି।
ରୋହନ, କାଇଁ ନାଇଁ ତ।
କାଇଁ ନାହିଁ ତ?
ମୋ ପରିବାର ବିଷୟରେ ମୁଁ ତମକୁ ଆଗରୁ କେବେ ବି କିଛି କହିନି।
ବିଷୟରେ ମୁଁ ତମକୁ ଆଗରୁ କେବେ କିଛି କହିନି।
ଜୀବନ, ଭାଇ,